ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି। ଯେମିତିକି ମୋର କିଛି ଭାତ ଆଜି ବଳି ପଡ଼ିଥିଲା, ଆଉ ଯେହେତୁ ଏଇଟା ବର୍ଷା ପାଗ ଅଛି, ପଖାଳ ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା। ତ ଭାତକୁ କ'ଣ କରିବି ବୋଲି ଭାବିକିନା ଦେଖନ୍ତୁ ଆପଣମାନଙ୍କ ସହିତ ମୁଁ ଆଜି କ'ଣ ରେସିପି ସେୟାର କରିଛି। ତ ଫାଷ୍ଟ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍, ଆଉ ପ୍ୟାନ୍ରେ ଟିକେ ତେଲ ଆଡ଼୍ କରିଦେଲି। ତେଲ ଆଡ଼୍ କରିସାରିବା ପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ତାପରେ ସେଥିରେ ଟିକେ ଜିରା ଆଡ଼୍ କରିବେ, 1 ଟେବୁଲ୍ ସ୍ପୁନ୍ ଜିରା ହିଁ ଆଡ଼୍ କରିଦେବେ। ତାପରେ କାଟିକି ରଖିଥିବା ରସୁଣକୁ ଆମେ ଆଡ଼୍ କରିଦେବା। ୟାକୁ ଆମେ ଟିକେ ରସୁଣ ହାଲକା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ରସୁଣକୁ ଫ୍ରାଏ କରିବା। ଯେହେତୁ ମୋର ଭାତର କ୍ୱାଣ୍ଟିଟି ଟିକେ କମ୍ ଥିଲା, ତ ମୁଁ ଏଠି ପିଆଜ ହାଫ୍ ୟୁଜ୍ କରିଛି। ଯଦି ଆପଣମାନେ ଟିକେ ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ପିଆଜ ଗୋଟେ ୟୁଜ୍ କରିବେ। ଦେନ୍ ତାପରେ ମୁଁ ଏଇଠି ଆଡ଼୍ କରିଥିଲି କଞ୍ଚା ଲଙ୍କା, ଆଉ ଏଇସବୁ ଆମେ ଟିକେ ଭାଜି ନେବା। ବେଶୀ କଡ଼ା ଭାଜିବାନି, ହାଲକା ଫ୍ରାଏ କରିବା। ତାପରେ ଆମେ କ୍ୟାପ୍ସିକମ୍କୁ ଟିକେ ଭାଜିଦେବା। ଯେହେତୁ ମୋତେ କ୍ୟାପ୍ସିକମ୍ର କଞ୍ଚା ଫ୍ଲେଭର୍ ଭଲ ଲାଗେନି, ତ ମୁଁ ଆଗ କ୍ୟାପ୍ସିକମ୍କୁ ଏଠି ଭାଜି ନେଲି। ତାପରେ ଏଠି ବିଟ୍ରୁଟ୍ ଆଡ଼୍ କଲି। ତ ଏଇସବୁ ଜିନିଷ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତାପରେ ଗାଜର ଆଡ଼୍ କରିଦେଲି। ବାସ୍, ମୋ ପାଖରେ ଏଇ ତିନିଟା ଜିନିଷ ଆଭେଲେବୁଲ୍ ଥିଲା। ଯଦି ଆପଣମାନଙ୍କ ପାଖରେ ପନିର ଅଛି, ବିନ୍ସ ଅଛି, ତାହେଲେ ବି ଆପଣମାନେ ଆଡ଼୍ କରିପାରିବେ। ବେସିକାଲି ଏଇଟା ଆମେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇବା। ଆଉ ଯେହେତୁ ଭାତ ବଳି ପଡ଼ିଛି, ଭାତକୁ ତ ଆମେ ନଷ୍ଟ କରିପାରିବାନି। ତ କେମିତି କ'ଣ କରିକିନା ଆପଣ ସର୍ଟକଟ୍ରେ ଆପଣ ଟେଷ୍ଟି ଖାଇବା ଖାଇପାରିବେ, ସେଇଟା ହିଁ ସବୁବେଳେ ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଟିକେ ଭାଜିଦେଲା ପରେ ମୁଁ ଏଠି ଟିକେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିକି ୟାକୁ ବଢ଼ିଆ ସେ ମିକ୍ସ କରିଦେଲି। ୟାକୁ ଏବେ ଆମେ କ'ଣ କରିବା ନା କଭର୍ କରିକି କିଛି ଟାଇମ୍, ମାନେ 5 ମିନିଟ୍ ଖଣ୍ଡେ କୁକ୍ କରି ନେବା। ଯେମିତିକି ବିଟ୍ ରୁଟ୍ ଅଛି, ଗାଜର ଅଛି, କ୍ୟାପ୍ସିକମ୍ ଅଛି, ତାକୁ ବଢ଼ିଆ ସେ ଫ୍ରାଏ କରିଦେବା। ଯେଉଁମାନଙ୍କୁ ଟିକେ କଞ୍ଚା ଭଲ ଲାଗେ, ସେମାନେ ହାଲକା ଫ୍ରାଏ କରି ଖାଇପାରିବେ। ବାକି ମୋତେ ଭଲ ଲାଗେନି, ତ ମୁଁ ଏଠି ତାକୁ ପ୍ରପର୍ କୁକ୍ ହିଁ କରିଥିଲି। ତାପରେ ମୁଁ ଏଇଟା ଯେତିକି ମୋ ପାଖରେ ମସଲା ପାଉଡ଼ର ଥିଲା, ସେସବୁକୁ ଆଡ଼୍ କରିଥିଲି, ଯେମିତିକି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, କରି ମସଲା। ତ ଏଇସବୁ ମୁଁ ଆଡ଼୍ କରିଥିଲି, କାହିଁକିନା ମୋତେ ଭଲ ଲାଗିବ ଟିକେ ଖାଇବାଟା। ଟିକେ ଭାତଟା ଯେହେତୁ ରହିଯାଇଥିଲା ଆଉ ଖାଇବା ପାଇଁ ଟିକେ ଆମକୁ ଟେଷ୍ଟି ଦରକାର, ତ ସେଇ ହିସାବରେ କରିବେ। ଆଉ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବେ, ତା ସହିତ ଗରମ ମସଲା ଟିକେ ଆଡ଼୍ କରିବେ। ତାପରେ ଆମେ କ'ଣ କରିବା ନା ମସଲାକୁ ଆମେ ପରିବା ସହିତ ମିକ୍ସ କରିବା ପାଇଁ ହାଲକା ଟିକେ ପାଣି ଆଡ଼୍ କରିବା, ନାହିଁ ତ ଆମର ମସଲାଟା ପୋଡ଼ିଯିବ। ତ ହାଲକା ଟିକେ ପାଣି ଆଡ଼୍ କରିକି ଆକୁ ଆପଣ 5ରୁ 6 ମିନିଟ୍ କି 7 ମିନିଟ୍ ଖଣ୍ଡେ କୁକ୍ କରିବେ, ଯେମିତିକି ମସଲାଟା ଯେମିତି ବଢ଼ିଆ ସେ ମିକ୍ସ ହେଇଯିବ। ଯେମିତି ଭାତ ଖାଇଲା ବେଳେ ଆମକୁ ଲାଗିବନି ବହୁତ ମସଲା ମସଲା ଫ୍ଲେଭର୍ ଲାଗିବନି। ତା ସହିତ ଏଠି ଆମେ କଲର୍ ପାଇଁ ହାଲକା ଟିକେ ସୋୟା ସସ୍ ୟୁଜ୍ କରିବା। ଯେମିତିକି ଜାଣିଛନ୍ତି, ଫ୍ରାଏଡ଼୍ ରାଇସ୍ରେ ସୋୟା ସସ୍ ବଗେରା ୟୁଜ୍ ହୁଏ। ବେଶୀ ୟୁଜ୍ କରନ୍ତୁ, 1ରୁ 1.5 ଟେବୁଲ୍ ସ୍ପୁନ୍ ହିଁ ଆପଣମାନେ ସୋୟା ସସ୍ ୟୁଜ୍ କରିବେ। ତାକୁ ବଢ଼ିଆ ସେ ମିକ୍ସ କରିଦେଇକିନା ତାପରେ ଆପଣ ବଚିଥିବା ରାଇସ୍ ଯେଉଁଟା ଆପଣମାନଙ୍କ ପାଖରେ ଅଛି, ସେଇଟାକୁ ଆଡ଼୍ କରିଦେବେ। ତାପରେ ଯେଉଁ ଟେଷ୍ଟ, ଆପଣମାନେ କେବେ ବି ଭାବିବେନି ଯେ ଭାତକୁ ଆପଣମାନେ ୱେଷ୍ଟ କରିବେ, ତାକୁ ଆପଣ ବାହାରେ କାହାକୁ ଦେଇଦେବେ। କେବେ ବି ଆପଣ ସେଇଟା କରିପାରିବେନି, କାହିଁକିନା ବଳକା ଭାତରୁ ଏତେ ବଢ଼ିଆ ରେସିପି ହେଇପାରେ ବୋଲି। ଆଉ ଦେଖିବେ, ଭାତଟା ଯେମିତି ପୁରା ଗୋଟା ଗୋଟା ଥିବ, ତାହେଲେ ଆପଣମାନଙ୍କୁ ଖାଇବା ପାଇଁ ଆହୁରି ମଜା ଆସିବ। ଲାଷ୍ଟରେ ଆପଣ ଟିକେ ଗୋଲମରିଚ ଗୁଣ୍ଡ ଏଠି ଆଡ଼୍ କରିଦେବେ। ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ପୁଣି ଗୋଲମରିଚ। ଦେଖିକିନା ଲଙ୍କାର ବାଲାନ୍ସ ଆପଣ କରିବେ। କାଟିକି ରଖିଥିବା ଧନିଆ ପତ୍ର ଆପଣ ଟିକେ ସଫିସିଏଣ୍ଟ ଆଡ଼୍ କରିଦେବେ। ତାକୁ ବଢ଼ିଆ ସେ ମିକ୍ସ କରିଦେବେ। ତାପରେ ଆପଣମାନେ ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କି ଯେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ମୋର ଭାତ ପୁରା ଗୋଟା ଗୋଟା ହେଇକି ଅଛି, ଯେଉଁଥିରେ କି ମୋତେ ଖାଇବାଟା ନା ବଢ଼ିଆ ଲାଗୁଥିଲା ଆଉ କରିବା ପାଇଁ ବଢ଼ିଆ ଲାଗୁଥିଲା। ଭାତଟା ବହୁତ ଚିପ୍ ଚିପ୍ ପେଚ ପେଚ ଟାଇପ୍ର ହେଇଯାଇଥିଲେ କରିବା ପାଇଁ ଭଲ ଲାଗିବନି। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଆମର ବଚିଥିବା ରାଇସ୍ରୁ ମୁଁ କେତେ ବଢ଼ିଆ ରେସିପି ବନେଇଦେଲି, ଆଉ ଯେଉଁଟା ଆମ ଦୁଇ ଜଣ ଯାକର ଫେଭରାଇଟ୍। ଆମେ ଆରାମସେ ଖାଇକିନା ଡିନର୍ ସାରିଦେଲୁ। ତ ଚାଲନ୍ତୁ, ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜୟ।